ସୁପ୍ରଭାତ ପିଲାମାନେ, କେମିତି ଅଛ? ଆମେ ଆଜି, ମୁଁ କିଏ କହିଲ? କୋଉ ଗୁରୁମା? ସ୍ନିଗ୍ଧା ଗୁରୁମା। ଆଜି ଆମେ କ'ଣ ପଢ଼ିବା ନା ସାହିତ୍ୟ ପଢ଼ିବା। ସାହିତ୍ୟ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଗୁରୁ ବନ୍ଦନା ଦେବା। ହାତ ଯୋଡ଼ିବା, ଆଖି ବୁଜିବା, ଗୋଡ଼ ଯୋଡ଼ିବା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ମାତୃ ପ୍ରଣାମ। 1, 2, 3। ପିଲେ ଟିକେ ତାଳି ମାରିଦବା, ଟିକେ ହସିବା, ହା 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 ହା, ଟିକେ କାନ୍ଦିବା, ଟିକେ ଡେଇଁବା, ଜମ୍ପ କରିବା, ଟିକେ ଦୌଡ଼ିବା, ଟିକେ ଡ୍ୟାନ୍ସ କରିବା, ଟିକେ ବସି ପଡ଼ିବା, ଟିକେ ଠିଆ ହେଇଯିବା, ପୁଣି ଥରେ ବୁଲିଯିବା, ପୁଣି ଥରେ ତାଳିଟେ ମାରିଦେବା, ଗୀତ ବୋଲିବା। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ, ସୁନା ପିଲା ମୁଇରେ, ମୋ ପରି କେହି ନାହିଁ ରେ। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ, ସୁନା ପିଲା ମୁଇରେ, ସୁନା ପିଲା ମୁଇରେ, ମୋ ପରି କେହି ନାହିଁ ରେ, ମୋ ପରି କେହି ନାହିଁ ରେ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ତମର ଆମର ନାଲି ପାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେ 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 ବାଜଇ ହୀରା, ନାଲି ପେ ପେ ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେ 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 ବାଜଇ ହୀରା, ନାଲି ପେ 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 ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିକ ଉପରେ ଗୋଟିଏ ହୀରା। ଆଉ ଥରେ ବୋଲିବା। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେ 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 ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିକ ଉପରେ ଗୋଟିଏ ହୀରା। ଆଉ ଥରେ, ଇଟିକିଲି ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେ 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 ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା। ପିଲେ, ଆଜି ଆମେ ଗୋଟେ ବାସ୍ତାଳ ବୋଲିବା। ଅ ଆ, ହର୍ଷଇ ଦୀର୍ଘ ଇ, ହର୍ଷଉ ଦୀର୍ଘ ଉ, ରୁ ରୁ, ଏ ଐ। ଅ ଆ, ହର୍ଷଇ ଦୀର୍ଘ ଇ, ହର୍ଷଉ ଦୀର୍ଘ ଉ, ରୁ ରୁ, ଏ ଐ। ଆଉ ଥରେ ବୋଲିବା। ଅ ଆ, ହର୍ଷଇ ଦୀର୍ଘ ଇ, ହର୍ଷଉ ଦୀର୍ଘ ଉ, ରୁ ରୁ, ଏ ଐ। ଅ ଆ, ହର୍ଷଇ ଦୀର୍ଘ ଇ, ହର୍ଷଉ ଦୀର୍ଘ ଉ, ରୁ ରୁ, ଏ ଐ, ଓ ଔ। ପିଲେ, ତୁମ ବିଦ୍ୟାଳୟର ନାମ କ'ଣ କହିଲ? ସରସ୍ୱତୀ ଶିଶୁ ମନ୍ଦିର। ତୁମ ବିଦ୍ୟାଳୟର ନାମ ହେଲା ସରସ୍ୱତୀ ଶିଶୁ ମନ୍ଦିର। ବିଦ୍ୟାଳୟର ନାମ ହେଲା ସରସ୍ୱତୀ ଶିଶୁ ମନ୍ଦିର। କେଉଁଠି ଅଛି ସରସ୍ୱତୀ ଶିଶୁ ମନ୍ଦିର? ବେଣ୍ଟକାରରେ ଅଛି। ବେଣ୍ଟକାରରେ କ'ଣ ଅଛି? ନାମ ବିଦ୍ୟାଳୟ ସରସ୍ୱତୀ ଶିଶୁ ମନ୍ଦିର ଅଛି। ତୁମକୁ ଯୋଉ ଗୁରୁମା ପଢ଼ାନ୍ତି, ଗୁରୁମାଙ୍କ ନାମ କହିଦବା। ସ୍ନିଗ୍ଧା ଗୁରୁମା। କୋଉ ଗୁରୁମା ପଢ଼ାନ୍ତି? ସ୍ନିଗ୍ଧା ଗୁରୁମା। କୋଉ ଗୁରୁମା ପଢ଼ାନ୍ତି? ସ୍ନିଗ୍ଧା ଗୁରୁମା। ତୁମେ ପିଲେ ପ୍ରାର୍ଥନା ସଭାକୁ ଯାଇଛ, ପ୍ରାର୍ଥନା ସଭାରେ ଦେଖିଛ କିଏ ଅଛନ୍ତି? ଦୁର୍ଗା, ଗଣେଶ, ସରସ୍ୱତୀ ମା। ଦୁର୍ଗା ମା, ଗଣେଶ, ସରସ୍ୱତୀ ମା। ହାତରେ କ'ଣ ଧରିଛନ୍ତି? ସରସ୍ୱତୀ ମା ହାତରେ କ'ଣ ଧରିଛନ୍ତି? ଗୋଟିଏ ହାତରେ ବହି, ଅନ୍ୟ ଏକ ହାତରେ ବୀଣା ଧରିଛନ୍ତି। ଗୋଟିଏ ହାତରେ ବହି ଧରିଛନ୍ତି, ଆଉ ଗୋଟିଏ ହାତରେ ବୀଣା ଧରିଛନ୍ତି। ତାଙ୍କର ବାହନ କିଏ? ହଂସ। ତାଙ୍କର ବାହନ ହଂସ। ହଂସର ରଙ୍ଗ ଧଳା। ହଂସର ରଙ୍ଗ ଧଳା। ମା କେମିତି ଲୁଗା ପିନ୍ଧିଛନ୍ତି? ଧଳା ରଙ୍ଗର ଲୁଗା। ମାଙ୍କ ଲୁଗାର ରଙ୍ଗ ହେଲା ଧଳା। ଗଣେଶ, ଗଣେଶ ଠାକୁରଙ୍କୁ ଦେଖିଛ? ଗଣେଶଙ୍କ ମୁଣ୍ଡ ଦେଖିଛ? ମୁଣ୍ଡରେ ହାତୀ ଶୁଣ୍ଢ ଲାଗିନି? ଗଣେଶଙ୍କ ମୁଣ୍ଡରେ ଗୋଟେ ହାତୀ ଶୁଣ୍ଢ ଲାଗିଛି। ହାତୀ ଦେଖିଛନ୍ତି? ହାତୀର କେମିତି ଶୁଣ୍ଢ ଓହଳିଥାଏ। ଗଣେଶଙ୍କ ମୁଣ୍ଡ ସେମିତି ଗୋଟିଏ ହାତୀ ତାଙ୍କ ମୁଣ୍ଡରେ ଲାଗିଛି, ହାତୀ ଶୁଣ୍ଢ। ହାତରେ କ'ଣ ଧରିଛନ୍ତି? ଗୋଟିଏ ହାତରେ ଲଡୁ, ଅନ୍ୟ ଏକ ହାତରେ ବହି। ଗୋଟିଏ ହାତରେ ଧରିଛନ୍ତି ଲଡୁ, ଆଉ ଗୋଟିଏ ହାତରେ ଧରିଛନ୍ତି ବହି। ତାଙ୍କର ବାହନ କିଏ? କିଏ କହିଲ? ମୂଷା। ସରସ୍ୱତୀ ମା କେମିତି ଲୁଗା ପିନ୍ଧିଛନ୍ତି? ଧଳା ଲୁଗା। ଗଣେଶ ତାଙ୍କ ମୁଣ୍ଡରେ କଣ ଲାଗିଛି ନା ହାତୀ ମୁଣ୍ଡ। ତାଙ୍କର ବାହନ କିଏ? ଚୁଟିଆ ମୂଷା, ଛୋଟିଆ ମୂଷାଟେ। ହାତରେ କଣ ଧରିଛନ୍ତି? ହାତରେ ଗୋଟିଏ ହାତରେ ଧରିଛନ୍ତି ଲଡୁ, ଆଉ ଗୋଟିଏ ହାତରେ ଧରିଛନ୍ତି ବହି। ଆସିଲେ ଦୁର୍ଗା ମା। ଦୁର୍ଗାଙ୍କର କେତେ ହାତ? ତୁମର ଦୁଇ ହାତର ଆଙ୍ଗୁଠି ମିଶି ଯେତୋଟି 10ଟି, ତାଙ୍କର ହାତ ହେଲା 10ଟି। ମାଙ୍କର ହାତ ହେଲା 10ଟି। ସେ କେମିତି କଣ ଧରିଛନ୍ତି? ଶଙ୍ଖ, ଚକ୍ର, ତ୍ରିଶୂଳ, ଗଦା, ସାପ, ପଦ୍ମ ଧରିଛନ୍ତି। ମାଙ୍କର ବାହନ ହେଲା ସିଂହ। ମା କଣ କେମିତି ଲୁଗା ପିନ୍ଧିଛନ୍ତି ନା ନାଲି ଲୁଗା ପିନ୍ଧିଛନ୍ତି। ମାଙ୍କ ଲୁଗାର ରଙ୍ଗ ହେଲା ନାଲି। ପିଲେ, ଆମେ ଆସ ଟିକେ ଆଜି ପ୍ରାର୍ଥନା କରିବା। ପ୍ରାର୍ଥନା କଲା ପୂର୍ବରୁ ପ୍ରଥମେ ଆମେ ଆଗ ଆସନ ପକେଇବା, ଚେକାମଲି ପକେଇବା, ହଲଚଲ ହବାନି, ପୁରା ସ୍ଥିର ବସିବା। ସକାଳ ପ୍ରାର୍ଥନା ଆମେ କଣ ବୋଲିବା? ସକାଳୁ ଉଠିଲେ ଆମେ ଆଗ କେଉଁ ପ୍ରାର୍ଥନା ବୋଲିବା? ସମସ୍ତେ ଏମିତି ହାତ ଆଞ୍ଜୁଳା କରିବା, ଚାହିଁବା ହାତକୁ, ବୋଲିବା କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ୍। ଆଉ ଥରେ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ୍। ସକାଳେ ବୋଲେ ସନ୍ଧ୍ୟାବେଳେ ସେମିତି ଆମେ ପ୍ରାର୍ଥନା କରିବା। ସନ୍ଧ୍ୟାବେଳେ ସେମିତି ଆମେ ପ୍ରାର୍ଥନା କରିବା। କାହାକୁ କରିବା ନା ସରସ୍ୱତୀ ମାଙ୍କୁ ଆମେ ପ୍ରାର୍ଥନା କରିବା। ମୋ ସହିତ ବୋଲିବା, ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା। ପ୍ରଣାମ କରିବା। ପୂଜା କଲା ବେଳେ କଣ କଣ କରିବା? ଠାକୁରଙ୍କୁ ପ୍ରଥମେ ଆମେ ଗାଧେଇ ଦବା, ଫୁଲ ଚନ୍ଦନ ଦବା, ଫୁଲ ଦବା, ଧୂପ ଲଗେଇବା, ଧୂପ ଦବା, ଦୀପ ଦବା, ଆଣ୍ଠେଇ ପଡ଼ି ପ୍ରଭୁଙ୍କୁ ମୁଣ୍ଡିଆ ମାରିବା। ସବୁଦିନେ ଏହା କରିବ। ପୂଜା ସମୟରେ କେଉଁ କେଉଁ ଘଣ୍ଟି ବଜା ବାଦ୍ୟ ବାଜେ? ମା ଘଣ୍ଟି ବଜାନ୍ତି, ଘଣ୍ଟ ବଜାନ୍ତି, ଶଙ୍ଖ ଫୁଙ୍କନ୍ତି। କଣ ବଜାନ୍ତି? ଘଣ୍ଟି, ଘଣ୍ଟ, ଶଙ୍ଖ। ଘଣ୍ଟି, ଘଣ୍ଟ, ଶଙ୍ଖ ବଜାନ୍ତି। ତୁମେ ପ୍ରତିଦିନ ସକାଳେ ପ୍ରାତଃ ସ୍ମରଣ କରିବ ପଦେ, ସନ୍ଧ୍ୟାବେଳେ ଏଇ ସରସ୍ୱତୀ ମାଙ୍କର ବନ୍ଦନା ପଦେ ବୋଲିବ। ପିଲେ, ଟିକେ ମୋ ପାଖକୁ ଆସିଲ। ବସି ପଡ, ଠିଆ ହେଇଯିବା, ତୁମ ସ୍ଥାନକୁ ଯାଅ। ସ୍ଥାନ।
ବସି ପଡ଼। ବସି ପଡ଼, ତୁମ ସ୍ଥାନରେ ଠିଆ ହୁଅ। ମାଙ୍କର କାନିକି ଧରିବା। ମାଙ୍କ ଚାରିପଟେ ତାଳି ମାରିକିରି ବୁଲିଯିବା। ଏମିତି ମାଙ୍କ ଚାରିପଟେ ତାଳି ମାରିକିରି ଏମିତି ବୁଲିବା। ମାଙ୍କ କୋଳରେ ଏମିତି ବସି ପଡ଼ିବା। ମାଙ୍କର ବେକକୁ ଏମିତି ଧରିବା। ମାଙ୍କ ପାଖରେ କାନ୍ଦିବା। ମାଙ୍କ ପାଖେ ହସିବା, ହା ହା ହା, ମାଙ୍କ ପାଖେ ହସିବା। ମା ଗୁରୁଜନ ମାନଙ୍କୁ ଆଣ୍ଠୁ ମାରି ପ୍ରଣାମ କରିବା। ଆଉ ଥରେ ଗୀତ ବୋଲିବା। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ। ଆଉ ଥରେ ଗୀତ ବୋଲିବା। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେ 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 ବାଜଇ ହୀରା, ନାଲି ପେ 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 ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିକ ଉପରେ ଗୋଟିଏ ହୀରା। ବୋଲିବା। ଇଟି କିଲି ମିଟି କିଲି ଫୁଟି ଗଲା କାଇଁଚ, ଇଟି କିଲି ମିଟି କିଲି ଫୁଟି ଗଲା କାଇଁଚ, ଇଟି କିଲି ମିଟି କିଲି ଫୁଟି ଗଲା କାଇଁଚ, ତମର ଆମର ନାଲି ପାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେ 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 ବାଜଇ ହୀରା, ନାଲି ପେ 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 ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିକ ଉପରେ ଗୋଟିଏ ହୀରା। ଆଉ ଥରେ ବୋଲିବା। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେ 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 ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିକ ଉପରେ ଗୋଟିଏ ହୀରା। ପିଲେ, ଅରେ ପଢେଇଥିଲି ଅରଟ, ଅରେ ଅରଟ, ଆରେ ଆଈ। ଆଈ କୋଉଠି ଅଛନ୍ତି? ମାମୁଁ ଘରେ ଅଛନ୍ତି। ଆଈ ବୁଢୀ ଲୋକ, ଆଈ କଣ ଧରନ୍ତି? ବାଡ଼ି ଧରି ଠୁକୁ ଠୁକୁ କିରି ଚାଲନ୍ତି ଆଈ। ଇରେ ଇଭ, ଦୀର୍ଘଇରେ ଈଶ୍ୱର, ଦୀର୍ଘଇରେ ଈଶ୍ୱର। ଉରେ ଉଠ, ଉରେ ଉଠ। ଭାଉଜମାନଙ୍କୁ ଅନୁରୋଧ, ପିଲାମାନଙ୍କୁ ଏଇ ସବୁ ଦେବତା ମାନଙ୍କର ବାହନ, ତାଙ୍କର ବସ୍ତ୍ର, ସେ ହାତରେ କଣ ଧରିଛନ୍ତି ଶିଖେଇବେ। ପୂଜା ସମୟରେ ପାଖରେ ବସେଇ କେମିତି ଫୁଲ, ଚନ୍ଦନ, ଧୂପ, ଦୀପ ଦଉଛନ୍ତି, ଆଉ ଆଣ୍ଠୁ ମାରି ମୁଣ୍ଡିଆ ମାରିବାକୁ ପିଲାଙ୍କୁ।